ବହୁ କେଳେଙ୍କାରୀ ସମ୍ପୃକ୍ତ ବୋଲଗଡ଼ର ବିଡିଓ ଧୋବେଇ ନାୟକ ବଦଳି ନୟାଗଡ଼ ଜିଲ୍ଲାକୁ ହୋଇଛି। ତାଙ୍କ ବଦଳରେ ହିନ୍ଦୋଳର ଡେପୁଟି କଲେକ୍ଟର ଶରତ ମଲ୍ଲିକ 2 ଦିନ ମଧ୍ୟରେ ବୋଲଗଡ଼ରେ ବିଡିଓ ଭାବେ ଯୋଗ ଦେବାର ଅଛି। ଏ ଅବସରରେ ବର୍ତ୍ତମାନର ବିଡିଓ ତରବର ଭାବେ ବ୍ଲକ କାର୍ଯ୍ୟାଳୟରେ ଗଚ୍ଛିତ ଥିବା ପୁରୁଣା ନଳକୂପ ପାଇପ୍ ଶାଗ ମାଛ ଦରରେ ବିକ୍ରି କରୁଥିବା ବେଳେ କେତେକ ଗଣମାଧ୍ୟମ ପ୍ରତିନିଧି ଓ ବିଜେଡି ଓ କଂଗ୍ରେସ ଦଳର କେତେକ କର୍ମୀମାନେ ଏହାକୁ ଜାଣିପାରି ତୀବ୍ର ବିରୋଧ କରିଥିଲେ। ଏଥିରେ ବିଡିଓ ହଟହଟା ହେବା ସହିତ ରାତି 8ଟାରେ ବ୍ଲକ କାର୍ଯ୍ୟାଳୟ ଭିତରୁ ନିଲାମଧାରୀ ପାଇପ୍ ନେଉଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଘଟଣାରୁ ପ୍ରକାଶ ଯେ ବୋଲଗଡ଼ ବ୍ଲକ ଅଞ୍ଚଳରେ ବସୁଧା ଯୋଜନାରେ ସବୁ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏଥିଯୋଗୁଁ ଶହ ଶହ ନଳକୂପ ବ୍ୟବହାର ନ ହୋଇ ଅଚଳ ହୋଇପଡ଼ିଛି। ସେହି ନଳକୂପ ଗୁଡ଼ିକରୁ ହଜାର ହଜାର ସଂଖ୍ୟାରେ ପୁରୁଣା pipe, rod, handle, stand, post ମାନ ବ୍ଲକ କାର୍ଯ୍ୟାଳୟ ପରିସରରେ ତିନୋଟି ଗୋଦାମ ଘରେ ଗତ 3 ବର୍ଷରେ ଏହି ପୁରୁଣା ଯନ୍ତ୍ରାଂଶ ଗଚ୍ଛିତ ରହିଥିଲା। ବିଡିଓ ଧୋବେଇ ନାୟକଙ୍କ ବଦଳି କରିବାରୁ ତରବରିଆ ଭାବେ ନିଲାମ କରିବା ପାଇଁ ନୋଟିସ୍ ମାରିଥିଲେ। ଖବରକାଗଜରେ ବିଜ୍ଞାପନ ନ ଦେଇ ବ୍ଲକ ନୋଟିସ୍ ବୋର୍ଡରେ ଗତ 15/7/2023 ଉପରଓଳି ନିଲାମ ପେପର ଖୋଲି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ବିବିଏସ୍ ଏଣ୍ଟରପ୍ରାଇଜେସ୍ ସର୍ବାଧିକ କ୍ୱିଣ୍ଟାଲ ପିଛା 1740 ଟଙ୍କା ଦରରେ ବିକ୍ରି କରାଯାଉଥିଲା। କିନ୍ତୁ ଏହି ନିଲାମରେ ଅନ୍ୟ ତିନି ଜଣ ନିଲାମଧାରୀଙ୍କର ଠିକଣାରେ କେବଳ କାଗଜପତ୍ର ଲୋକ ଦେଖାଣିଆ ଦର୍ଶାଯାଇଛି। ପ୍ରକୃତରେ ବଜାର ମୂଲ୍ୟ ପୁରୁଣା ଲୁହା କ୍ୱିଣ୍ଟାଲ 3000ରୁ ଉର୍ଦ୍ଧ୍ୱ ରହିଛି। ଏହି ନିଲାମଧାରୀ ସଂସ୍ଥା 12 ଟନ୍ 82 କିଲୋ ପ୍ରାୟ ଲୁହା ନେବା ପାଇଁ 2,10,222 ଟଙ୍କା ଡିଡି ମାଧ୍ୟମରେ ବ୍ଲକରେ ଜମା କରିଛନ୍ତି। ଏହା ସାଙ୍ଗକୁ ଗୋଟିଏ ପୁରୁଣା ପାଇପ୍ର ଓଜନ ପ୍ରାୟ 7 କିଲୋରୁ ଉର୍ଦ୍ଧ୍ୱ ଥିବାବେଳେ ପାଇପ୍ ପିଛା 4 କିଲୋ 500 ଗ୍ରାମ ହିସାବରେ ନିଲାମଧାରୀଙ୍କୁ ବ୍ଲକ ପ୍ରଶାସନ ବିକ୍ରି କରୁଛି। ନିଲାମଧାରୀ 12 ଟନ୍ 8 କ୍ୱିଣ୍ଟାଲ ନେବା ନିୟମ ଥିବାବେଳେ ବିଡିଓ 20 ଟନ୍ ବିକ୍ରି କରୁଥିଲେ। ଏପରିକି ବିଭାଗୀୟ ପାନୀୟ ଜଳ ଯନ୍ତ୍ରୀ ଦୁଇ ଜଣ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଅଜ୍ଞାତରେ ଏହି ପାଇପ୍ ବିକ୍ରି କରୁଥିବା ଯନ୍ତ୍ରୀଙ୍କଠାରୁ ପ୍ରକାଶ। ଏହି ଘଟଣାରେ ଆଜି ମଙ୍ଗଳବାର ବ୍ଲକ ପରିସରରେ ଏକ କଣ୍ଟେନର ଟ୍ରକରେ OD 02 BD 5378 number ବିଶିଷ୍ଟ ଆଇଚର ଟ୍ରକ୍ ସନ୍ଧ୍ୟାରେ ଲୋଡ୍ କରୁଥିବା ବେଳେ ସ୍ଥାନୀୟ ବିଜେଡି ନେତା ଦିଲୀପ କୁମାର ଦତ୍ତ ଓ କଂଗ୍ରେସ ନେତା ପ୍ରଭାତ କୁମାର ପରିଡ଼ା, ଗଙ୍ଗାଧର ଦାସ ସମେତ ବ୍ଲକର ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇ ଏଭଳି ଦୁର୍ନୀତି କାର୍ଯ୍ୟକୁ ବିରୋଧ କରିଥିଲେ। ବିଡିଓଙ୍କ ପରାମର୍ଶ କ୍ରମେ ବ୍ଲକର ସମସ୍ତ ଲାଇଟ୍ ଲିଭାଇ ଲୋଡ୍ କରୁଥିବା ଟ୍ରକରେ ପ୍ରାୟ 10 ଟନ୍ 8 କ୍ୱିଣ୍ଟାଲ ନେଇ ଟ୍ରକ୍ ଡ୍ରାଇଭର ଛୁ ମାରିଥିଲା। ଏ ସଂକ୍ରାନ୍ତରେ ବିଡିଓଙ୍କୁ ପଚାରିବାରୁ ମୁଁ ନିୟମ ଅନୁଯାୟୀ ନିଲାମ ପ୍ରକ୍ରିୟା କରିଛି, ଏଥିରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦେଇଥିଲେ। ବିଡିଓ ଆଜି ରାତି 8ଟା ପର୍ଯ୍ୟନ୍ତ ବ୍ଲକରେ ରହି ପାଇପ୍ ବିକ୍ରି କାର୍ଯ୍ୟରେ ଲାଗି ରହିଥିଲେ। ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ବୋଲଗଡ଼ରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।